ନମସ୍କାର, ମିଶ୍ର କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ କମ୍ ତେଲରେ ଆଳୁର ଗୋଟେ ଖଟା ମିଠା ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିନେବା। ଏଠାରେ ମୁଁ 3ଟା ସିଝା ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ରଖିନେବା। ଆଳୁ ପାଇଁ ଏଠାରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି। ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଥିବା କଟା ଟମାଟୋ ଓ ଖଣ୍ଡେ ଅଦାକୁ ଦେଇ ଭଲ ଭାବରେ ବାଟି ନେବା। ମସଲାକୁ ବାଟି ନେଲା ପରେ କଡ଼େଇରେ ଏବେ 1 ଚାମଚ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହୋଇଗଲା ପରେ ସେଥିରେ କଟା କଞ୍ଚା ଲଙ୍କା, ଏଠାରେ ମୁଁ 3ଟା କଞ୍ଚା ଲଙ୍କା ନେଇଥିଲି। ତାପରେ 1 ଚାମଚ ପଞ୍ଚୁ ଫୁଟଣ ଦେଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ରଖିଥିବା ଟମାଟୋ ଅଦାର ପେଷ୍ଟକୁ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଟିକେ କଷି ନେବା। ମସଲା କଷି ହୋଇ ଆସିଲାଣି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବି। ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ଦେଇ ବି ମସଲାକୁ କଷି ପାରିବେ। ମସଲାକୁ ଲଗାତାର ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଦେଖନ୍ତୁ ମସଲାରୁ ତେଲ ଛାଡ଼ିଲାଣି। ତ ମସଲା ଏଠାରେ ଆମର କଷି ହୋଇ ଆସିଲାଣି। ଏବେ ଏଠାରେ ରଖିଥିବା ସିଝା ଆଳୁକୁ ଦେଇଦେବି। ଆଳୁକୁ ଏଠାରେ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ତାପରେ ଆଳୁକୁ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ନେବା। ଏଠାରେ ମୁଁ ଅଳ୍ପ ଟିକେ ପାଣି ଦେଇ ମସଲାକୁ କଷି ନେଇଥିଲି। ମସଲା କଷି ହେଉଛି। ଏବେ ଅଳ୍ପ ତେନ୍ତୁଳିରେ ପାଣି ଦେଇ ତେନ୍ତୁଳିର ରସ ବାହାର କରିନେବା। ତାପରେ ରଖିଥିବା ଆଳୁରେ 2 ଚାମଚ ତେନ୍ତୁଳିର ରସ, ଅଧା ଚାମଚ ଚିନି ଦେଇ ଭଲ ଭାବରେ ଗୋଳେଇକି ସେଥିରେ 1 କପ୍ ପାଣି ଦେଇଦେବା। ଆପଣ ଯଦି ଅଧିକ ଝୋଳ ରଖିବାକୁ ଚାହୁଁଥାନ୍ତି ତାହେଲେ ଏଠାରେ ଆଉ ପାଣି ଦେଇପାରିବେ। ଲାଷ୍ଟରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇ କଭର୍ କରି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ 5 ମିନିଟ୍ ପରେ ଏବେ ରଖିଥିବା ଭଜା କସ୍ତୁରୀ ମେଥିକୁ ଗୁଣ୍ଡ କରିକି ଏଥିରେ ଦେଇଦେଇ କସ୍ତୁରୀ ମେଥି ଦେଲା ପରେ ଭଲ ଭାବରେ ପୁଣି ଗୋଳେଇ ନେଇ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଦେଖନ୍ତୁ ଆମର ଗରମ ଭାତ ସାଙ୍ଗରେ ପରଟା ସାଙ୍ଗରେ ଖାଇବା ପାଇଁ ଖଟା ମିଠା ଆଳୁ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।